ବ୍ରହ୍ମପୁର ସ୍ଥିତ ଅନ୍ଧପସରା ରୋଡଠାରେ ଥିବା ଚନ୍ଦ୍ରମା କମ୍ପ୍ଲେକ୍ସଠାରେ ସାହୁ ସାନିଟାରୀ ୱାର୍ଲଡ ନାମକ ଅତ୍ୟାଧୁନିକ ସୋରୁମ ଉଦ୍ଘାଟନ ହୋଇଯାଇଛି। ଏହା ସାରା ଗଞ୍ଜାମରେ ପ୍ରଥମ ସୋରୁମ, ଯାହାକି ବିଭିନ୍ନ ଉନ୍ନତ ମାନର କମ୍ପାନୀମାନଙ୍କ ବିଭିନ୍ନ କିସମର ଉତ୍ପାଦ ଉପକରଣ ରହିଛି। ସେରା, ଜନସନ୍, ହିଣ୍ଡୱେର୍, ପ୍ଲାଷ୍ଟୋ ଭଳି ଅନେକ ନାମୀ କମ୍ପାନୀର ଉପକରଣ ସ୍ଥାନ ପାଇଛି ଏହି ସୋରୁମରେ। ଗ୍ରାହକମାନଙ୍କ ପାଇଁ 3 ଦିନ ବିଶେଷ ରିହାତି ରହିଛି। ଏହା ସହିତ ଜିନିଷ କ୍ରୟ ଉପରେ 15% ଛାଡ଼ ମଧ୍ୟ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୃତ୍ୟୁଞ୍ଜୟ ସାହୁ, ଧନଞ୍ଜୟ ସାହୁ, ହରିକୃଷ୍ଣ ସାହୁ, ବିଜୟଲକ୍ଷ୍ମୀ ସାହୁ, ଖୋଲି ଦାସ, ଶାରଦା ଦାସ, ଶିଳ୍ପା ଦାସ, ଅନୁଶ୍ରୀ ଦାସ, ଅରିଷା ଦାସ ପ୍ରମୁଖ ପରିବାର ବର୍ଗ ଓ ବନ୍ଧୁ ପରିଜନ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ସେହିପରି ଉପର ମହଲାରେ ସିଦ୍ଧି ବିନାୟକ ମାର୍ବଲ ନାମକ ଟାଇଲ୍ ସୋରୁମର ଶୁଭ ଉଦ୍ଘାଟନ ହୋଇଯାଇଛି। ଗ୍ରାହକମାନଙ୍କୁ ସୁହାଇଲା ଭଳି ବେଶ୍ ଚାକଚକ୍ୟପୂର୍ଣ୍ଣ ଟାଇଲ୍ ଅଛି ଏଠାରେ। ଗ୍ରାହକମାନଙ୍କୁ ସୁହାଇଲା ଭଳି ସଠିକ୍ ଦର ଦାମର ଉତ୍କୃଷ୍ଟ କମ୍ପାନୀ ଟାଇଲ୍ର ସମାରୋହ ଦେଖିବାକୁ ମିଳିଛି, ଯେପରିକି ସୋନାଟା, ବ୍ଲୁ ଜୋନ୍, ଏଜିଏଲ୍, ସେରା ପ୍ରଭୃତିର ସୁନ୍ଦର ଡିଜାଇନ୍ ଟାଇଲ୍ ଏଠାରେ ଦେଖିବାକୁ ମିଳେ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସ୍ଥାନୀୟ କର୍ପୋରେଟର ନୀଳକଣ୍ଠ ସାହୁ, ମାଇକେଲ ରାଜେଶ ବେହେରା, ଆନନ୍ଦ କୁମାର ପାତ୍ର, ପ୍ରଶାନ୍ତ କୁମାର ସେଠୀ, ବିଭୂତିଭୂଷଣ ଦାସ, ପରିବାର ସଦସ୍ୟ ସାଇ ଆଦିତ୍ୟ ଦାସ, ଚିନ୍ମୟ ସେଠୀ, ତ୍ରିଷିତା ଦାସ, ରାଜେନ୍ଦ୍ର କୁମାର ସେଠୀ, ସୁଶାନ୍ତ ବେହେରା, ତ୍ରିବେଣୀ ବେହେରା, ସ୍ୱର୍ଣ୍ଣଲତା ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ଶୁଭ ଉଦ୍ଘାଟନ କରିଥିଲେ ଏବଂ ଶୁଭକାମନା ଜଣାଇଥିଲେ।
ଧନଞ୍ଜୟ ସାହୁ।
କ'ଣ କହିବେ, ଆଜି ଇନଗ୍ରେସନ୍ ହେଇଛି, କ'ଣ ରିହାତି ରହିଛି କଷ୍ଟମର ପାଇଁ ଏଠି?
ଏ ଟାଇପ୍ର ଆମର ସୋରୁମ୍ ପୁରା ବ୍ରହ୍ମପୁର ଗଞ୍ଜାମରେ ନଥିଲା। ତା ବୋଲି ଆମେ ଗୋଟେ ଏକ୍ସକ୍ଲୁସିଭ୍ ସୋରୁମ୍ ଗୋଟେ କଲୁ। ତାପରେ ସେରା, ହିଣ୍ଡୱେର୍, ଜନସନ୍ ଆଉ ଫିନୋଲେକ୍ସ ପାଇପ୍ ଏସବୁ ବି ଆମର ଦୋକାନ ଅଛି। ଏବେ ପାଇଁ ସେରା ଆଉ ହିଣ୍ଡୱେର୍ ରନିଂ ଆଉ ପ୍ଲମ୍ବର ଭାଇମାନଙ୍କୁ ଆମର ସବୁ ଡିସକାଉଣ୍ଟ ଆଉ
ମୋ ନାଁ ଖୋଲି ଦାସ। ରାମକୃଷ୍ଣ ଦାସ, ଡାକୁଛନ୍ତି ଖୋଲି ଦାସ।
ଆଜି କ'ଣ ଆପଣ ଅନୁଷ୍ଠାନ ଇନଗ୍ରେସନ୍ ହେଲା?
ଆମର ତ ଆଗରୁ ଏ ଘର ବନ୍ଧା ହେଇକିରି ପ୍ରତିଷ୍ଠା ହେଇଯାଇଥିଲା। ଆଜି ଇନଗୁରେସନ୍ ହେଲା।
କ'ଣ କ'ଣ ସବୁ ଜିନିଷ ରହିଛି ସାର୍?
ଆମର ସାନିଟାରୀର ତଳ ହୋଇଛି, ଉପରେ ମାର୍ବଲ, ଗ୍ରାନାଇଟ୍।
କେଉଁ କେଉଁ କମ୍ପାନୀର ପ୍ରଡ଼କ୍ଟ ରଖିଛନ୍ତି ସାର୍?
ସାନିଟାରୀର ସେରା, କ୍ୟୁଆର୍, ଜନସନ୍।
ଆଜି ପ୍ରଥମ ଦିନ।
ଆଜି ପ୍ରଥମ ଦିନ।
ତ କଷ୍ଟମର ପାଇଁ କ'ଣ ବିଶେଷ ରିହାତି କିଛି ରଖିଛନ୍ତି?
5%, 10% କି 15% ଯାହା କିଛି ରିହାତି ରଖାହେଇଛି।
ପ୍ରଶାନ୍ତ କୁମାର ସେଠୀ, ସିଦ୍ଧିବିନାୟକ ମାର୍ବଲରୁ ୱାନ୍ ଅଫ୍ the partner.
କ'ଣ କହିବେ ଆଜ୍ଞା, ଆଜି ଆପଣ ନୂତନ ଅନୁଷ୍ଠାନ ଗୋଟେ ଆପଣ ଓପେନ୍ କଲେ, କେଉଁ କେଉଁ କମ୍ପାନୀର ଆପଣ ଓପେନ୍ କରିଛନ୍ତି ଆଜ୍ଞା?
କମ୍ପାନୀ ତ ବହୁତ ଗୁଡ଼ାଏ ଅଛି, ବ୍ରାଣ୍ଡ ଅଛି, ନନ୍ ବ୍ରାଣ୍ଡ ଅଛି, ଏଲଜି ଅଛି, ଇଟାଲିକା ଅଛି, ବ୍ଲୁ ଜୋନ୍ ଅଛି। ଫ୍ୟୁଚରରେ ଜନସନ୍, ସେରା ବି ଆସିପାରେ। ଫ୍ୟୁଚର ପ୍ଲାନିଂ ଅଛି। ଲୋକମାନଙ୍କୁ ସୁଲଭ ଦରରେ ଦେବା ପ୍ଲସ୍ କ୍ୱାଲିଟି ପର୍ପଜରେ କାମ କରୁଛି।
ଆଜି ନୂତନ
ଆମେ ବିଗତ 18 ବର୍ଷର କାମ କରୁଛୁ, କିନ୍ତୁ ଏବେ ଟିକେ ନୂଆ କନସେପ୍ଟ ନେଇକି ଆସିଯାଇଛୁ।
ଆଜି ଆପଣଙ୍କର ଇନାଗୁରେସନ୍ ହେଇଛି, କଷ୍ଟମର ପାଇଁ କ'ଣ ଅଫର୍ ରଖିଛନ୍ତି ଆପଣ?
ଅଫର୍ ଆଜି ଯଦି ଯିଏ ନେବେ 10-15% କାଟିକି ନିଶ୍ଚିତ ଭାବରେ ଦିଆହେବ।
କେତେ ଦିନ ପାଇଁ ରଖିଛନ୍ତି ଅଫର୍ଟା?
ମାସ ପର୍ଯ୍ୟନ୍ତ ଚାଲିବ।
ଦାସ।
ଟିକେ ରୁହନ୍ତୁ, ଆପଣ ପରିଚୟଟା ଦେବେ ଆଜ୍ଞା।
ମୋ ନାମ ବିଭୂତି ଭୂଷଣ ଦାସ, one of the partner of Siddhivinayak Marble। ଆଉ ବର୍ତ୍ତମାନ ଆଜି ଯେଉଁ ନୂତନ ଅନୁଷ୍ଠାନ ଆମେ ଓପନିଂ କରୁଛୁ, ଏହାର ମୁଖ୍ୟ ଲକ୍ଷ୍ୟ ହେଲା ବ୍ରହ୍ମପୁର ଟାଉନରେ ସୋରୁମ୍ ତ ଅଛି, କିନ୍ତୁ ଗୋଟେ ଜାଗାରେ ଦୁଇଟା ଯାକ concept, tiles with sanitary showroom, ଯେଉଁଟାକି ନୂଆ କନସେପ୍ଟ ନେଇକି ଆମେ all problems in under one roof solution।
ଏ ମୋଟିଭ୍ ନେଇ ଷ୍ଟାର୍ଟ କଲୁ। ଆଉ ପ୍ରଡ଼କ୍ଟରେ ଆପଣ ସାନିଟାରୀରେ ଭଲ ପ୍ରଡ଼କ୍ଟ, ବ୍ରାଣ୍ଡ, ନନ୍ ବ୍ରାଣ୍ଡ ସବୁ ପାଇପାରିବେ। ଟାଇଲ୍ସରେ ବି ସେମିତି ବ୍ରାଣ୍ଡ ଅଛି, ନନ୍ ବ୍ରାଣ୍ଡ ଅଛି, ସେମି ବ୍ରାଣ୍ଡ, ସମସ୍ତ ପ୍ରକାର ଉପକରଣ ପାଇପାରିବେ।
କଷ୍ଟମରମାନଙ୍କୁ ଆକୃଷ୍ଟ କରିବା ପାଇଁ କ'ଣ?
କଷ୍ଟମରମାନଙ୍କୁ ଆକୃଷ୍ଟ କରିବା ପାଇଁ ତ ବିଭିନ୍ନ ପ୍ରକାର ଗିଫ୍ଟର ବ୍ୟବସ୍ଥା କରୁଛୁ। ଆଉ ଗୋଟେ ଜିନିଷ ଅଛି ଆମର, ଆଜିର କଷ୍ଟମର ପାଇଁ କିଛି କନସେସନର ବ୍ୟବସ୍ଥା ବି ରଖାଯାଇଛି। ଆଉ ଟ୍ରାନ୍ସପୋର୍ଟିଂରେ ବି କିଛି ଫ୍ୟାସିଲିଟିସ୍ ଦିଆଯିବ ହେଲା, ଯେଉଁଟାକି କଷ୍ଟମରକୁ ସୁହାଇଲା ଭଳିଆ।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, BE news Odisha.